ହରି ଓମ୍ ତତ୍ସତ୍। ସୁଧୀ ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଜ୍ୟୋତିଷ ବାଲିଅନ୍ତା। ହିନ୍ଦୁମାନଙ୍କର ଧର୍ମୀୟ ମନୋଭାବରେ 12 ମାସରେ 13 ପର୍ବ ଏବଂ ଅନେକ ଯାନିଯାତ୍ରା, ଅନେକ ଭକ୍ତି ଉପାସନା ଆମ୍ଭମାନଙ୍କୁ ଧର୍ମୀୟ ମନୋଭାବରେ ଅନେକ ଶାନ୍ତି ପ୍ରଦାନ କରିଥାଏ। ବିଶେଷ କରି ଏହି କାର୍ତ୍ତିକ ମାସ ଏକ ଧର୍ମ ମାସ। ଏହି କାର୍ତ୍ତିକ ମାସରେ ଅନେକ ଦେବାଦେବୀମାନଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ତନ୍ମଧ୍ୟରୁ କାର୍ତ୍ତିକ ମାସର ଶୁକ୍ଳପକ୍ଷ ପବିତ୍ର ଦ୍ୱିତୀୟା ତିଥି, ଏହି ଦ୍ୱିତୀୟା ତିଥିକୁ ବିଶେଷତଃ ଭାବରେ ମାଆମାନେ ଯମରାଜାଙ୍କ ଉଦ୍ଦେଶ୍ୟରେ ଉପାସନା କରି ଭକ୍ତିପୂତ ଭାବରେ ପୂଜା ଅର୍ଚ୍ଚନା କରିଥାନ୍ତି। ବିଶେଷ କାରଣ ହେଉଛି, ଏହି ପୂଜା ବ୍ରତ ଉପବାସ କଲେ କି ପ୍ରକାର ଫଳ ମିଳିଥାଏ, ତାହା ଆମର ଆର୍ଯ୍ୟ ମନୀଷୀମାନେ ସ୍ଥିର କରିଛନ୍ତି। ଏ ଦିନ ଯମରାଜାଙ୍କ ଉଦ୍ଦେଶ୍ୟରେ ମାଆମାନେ ବ୍ରତ ଉପାସନା କଲେ ନିଜର ପରିବାରର ଏବଂ ସନ୍ତାନମାନଙ୍କ ପାଇଁକି ମଙ୍ଗଳକାମିନୀ ହୋଇଥାନ୍ତି। ଉକ୍ତ ଦିନ ପ୍ରାତଃସ୍ନାନ ପରେ ମାଆମାନେ ଶୁଦ୍ଧଭୂତ ଭାବରେ ଆପଣାର ବେଶ ପରିପାଟିକୁ ଏବଂ ଅତି ସୁଧାସୁଧ ଭାବରେ ଭକ୍ତିପୂତ ଭାବରେ ଯମରାଜାଙ୍କୁ ଉପାସନା କରିଥାନ୍ତି। ଏହି ଦିନ ଦକ୍ଷିଣ ଦିଗର ବା ଆପଣାର ବାସ୍ତୁ ଭୂଖଣ୍ଡର ଦକ୍ଷିଣ ଦିଗରେ ଯମରାଜାଙ୍କୁ ବା ଯମରାଜାଙ୍କ ଉଦ୍ଦେଶ୍ୟରେ ଯମ ଦୀପଟିଏ, ଅଖଣ୍ଡ ଦୀପ ପ୍ରଦାନ କରାଯାଇଥାଏ ଏବଂ ଉକ୍ତ ଦିନ ଯମରାଜାଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପଟି ପ୍ରଦାନ କରାଯାଇଥାଏ, ତାହା ଦକ୍ଷିଣ ଦିଗରେ ସ୍ଥାପିତ ହେବା ଆବଶ୍ୟକତା ରହିଛି ଏବଂ ଦୀପ ଶିଖାଟି ଦକ୍ଷିଣ ମୁଖା ହେବାଟା ନିଶ୍ଚିନ୍ତ ଆବଶ୍ୟକତା ରହିଛି। ଏହି ଦିନର ପୂଜା ବ୍ରତୀମାନେ ଯମରାଜାଙ୍କୁ ଯେଉଁ ମନ୍ତ୍ର ଭକ୍ତିପୂତ ଭାବରେ ପ୍ରଣାମ କରି ପ୍ରାର୍ଥନା କରିବେ, ଓಂ ଯମେନ ଦତ୍ତ ତ୍ରିତୟ ନମାୟୁ ନଗେନ୍ଦ୍ରେଣ ପ୍ରଥମ ଅଦିତିଶ ଗନ୍ଧର୍ବା ଅଶ୍ରୀଷଣା ମୁଗ୍ଭଣଂ ଛୁରାଦଶ ବସବ ନିରତିଷ୍ଠଂ ଯମରାଜାୟ ନମଃ। ଏହି ମନ୍ତ୍ରରେ ମାଆମାନେ ଯମରାଜାଙ୍କୁ ଭକ୍ତିପୂତ ଭାବରେ ଦୀପଟିଏ ପ୍ରଦାନ କଲେ ଆପଣର ପିଲାମାନଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ଅକାଳ ମୃତ୍ୟୁରୁ ପିଲାମାନେ ନିଜକୁ ବଞ୍ଚେଇଥାନ୍ତି। ମାଆମାନଙ୍କର ଉପାସନା, ଭକ୍ତିପୂତ ମନୋଭାବ ପିଲାମାନଙ୍କର ଦୀର୍ଘାୟୁର କାରଣ ହୋଇଥାଏ ଏବଂ ସେମାନଙ୍କୁ କୁଦୃଷ୍ଟି, ଅକାଳ ମୃତ୍ୟୁ ଏବଂ ଶରୀର ଆଶୁ ଆରୋଗ୍ୟ ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ତେବେ ମୋର ସମସ୍ତ ମାଆମାନଙ୍କୁ ଅନୁରୋଧ, ଆସନ୍ତା କାର୍ତ୍ତିକ ମାସର ଶୁକ୍ଳପକ୍ଷ ପବିତ୍ର ଦ୍ୱିତୀୟା ତିଥି ଯମରାଜାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଭାବରେ ଉପାସନା କରି, ପୂଜା ଅର୍ଚ୍ଚନା କରି ଏବଂ ଯମ ଦୀପଟିଏ ପ୍ରଦାନ କରି ପିଲାମାନଙ୍କର ଏବଂ ଆପଣଙ୍କର ପରିବାରଙ୍କର ଶୁଭକାମନୀ ହୁଅନ୍ତୁ ନା। ତେବେ ଆସନ୍ତୁ, ତତ୍ପରେ ଆମେ ଆସନ୍ତା କାର୍ତ୍ତିକ ମାସର ଶୁକ୍ଳପକ୍ଷ ପବିତ୍ର ଚତୁର୍ଥୀ ତିଥି, ଯାହାକୁ ଉତ୍କଳରେ ନାଗଲ ଚତୁର୍ଥୀ ବ୍ରତ ବୋଲି କୁହାଯାଇଥାଏ। ଏହା ଏକ ପୁଣ୍ୟ ବ୍ରତ ଏବଂ ପୁଣ୍ୟତିଥି। ଏହା କାର୍ତ୍ତିକ ମାସରେ ପଡ଼ୁଥିବାରୁ, ଏହା ପୁଣ୍ୟ ମାସରେ ପଡ଼ୁଥିବାରୁ ଏ ବ୍ରତୀମାନେ ଗ୍ରାମମାନଙ୍କରେ ହେଉ, ସହରାଞ୍ଚଳରେ ହେଉ ଏବଂ ସାରା ଭାରତବର୍ଷରେ ମାଆମାନେ ଏହି ବ୍ରତଟିକୁ ଆଦର ସହକାରେ ପ୍ରଣାମ କରି ବ୍ରତଟିକୁ ଉପାସନା କରିଥାନ୍ତି। ତେବେ ଏଇ ନାଗଲ ଚତୁର୍ଥୀ ବ୍ରତ ବିଷୟରେ ମୁଁ ଆପଣଙ୍କୁ କିଛିଟା କହୁଛି। ଏହା ନାଗଦେବଙ୍କ ଉଦ୍ଦେଶ୍ୟରେ ଏ ବ୍ରତ ଉପାସନା କରାଯାଇଥାଏ। ଅନନ୍ତ, ବାସୁକୀ, ତକ୍ଷକ, କର୍କଟକ, ଶଙ୍ଖ, କୁଳିକ, ପଦ୍ମ ଏବଂ ମହାପଦ୍ମ ଏମନ୍ତେ 8 ଗୋଟି ନାଗ ଏବଂ ସେମାନଙ୍କର 8 ଗୋଟି ପତ୍ନୀ ମଧ୍ୟ ଅଛନ୍ତି, ଯଥା ପଦ୍ମା, ଉତ୍ପଳା, ସୁମେଧା, ସୁପ୍ରଭା, ଦଧିପ୍ରିୟା, ଶ୍ୱେତମୁଖୀ, ସୁନେତ୍ରା ଏବଂ ସୁଗନ୍ଧା। ଏହି 8 ଗୋଟି ନାଗପତ୍ନୀ ମଧ୍ୟ ରହିଛନ୍ତି। ତେବେ ନାଗଲ ଚତୁର୍ଥୀ ବ୍ରତରେ ଏହି ପୂଜା ଉପାସନା କରିବାର କାରଣ କ'ଣ? ମାଆମାନେ ଧ୍ୟାନ ଦେବେ। ଏ ପୂଜା ଅର୍ଚ୍ଚନା କଲେ ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଜାୟ ରହିଥାଏ। ଆପଣଙ୍କ ପରିବାରରୁ ଅଶାନ୍ତି ଦୁଃଖ ଦୂରେଇ ଯାଇଥାଏ। ସନ୍ତାନମାନେ ଉପଯୁକ୍ତ ମାର୍ଗରେ ଯିବା ପାଇଁକି ଭଗବାନ ନାଗଦେବଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହୋଇଥାନ୍ତି। ସେମାନଙ୍କର ଶରୀର ଆଶୁ ଆରୋଗ୍ୟ ବୃଦ୍ଧିପ୍ରାପ୍ତ ହୋଇଥାଏ। ତେବେ କିଭଳି ଏ ବ୍ରତଟି କରିବେ, କେଉଁ ପ୍ରକାର ବ୍ରତଟି କରିବେ? ବ୍ରତୀମାନେ ସକାଳୁ ପ୍ରାତଃ ସ୍ନାନ କରି ଶୁଦ୍ଧପୁତ ଭାବରେ ଶୌଚ ହୋଇ ସୁନ୍ଦର ବେଶ ପରିପାଟି ନିଜକୁ ସଜେଇବେ। ନବବସ୍ତ୍ର ପରିଧାନ କରି କୂଳବଧୂ ସ୍ୱରୂପା ଆପଣମାନେ ମସ୍ତକରେ ସିନ୍ଦୁର ଧାରଣ କରି ବେଶ ପରିପାଟିରେ ନିଜକୁ ରଖିବେ ଏବଂ ସେଦିନ ଆପଣମାନେ କୌଣସି ପାକାନ୍ନ ଭୋଜନ କରିବା ନିଷେଧ ରହିଛି। ଫଳମୂଳ ଆହାର, କ୍ଷୀର, ଛେନା, ପଣା ଏବଂ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଭୋଜନ କରି ଆପଣ ସେଦିନ ବ୍ରତଟିକୁ କରିବେ। ଏ ବ୍ରତ କରିବାର ନିୟମ ରହୁଛି, ଏଇ ନାଗଲ ଚତୁର୍ଥୀ ବ୍ରତ ଗୋଧୂଳି ସମୟରେ କରାଯାଇଥାଏ। ଯେତେବେଳେ ଗାଈମାନେ ଗୋଠରୁ ଘରକୁ ଫେରନ୍ତି, ତାହା ହେଉଛି ଗୋଧୂଳି ମୁହୂର୍ତ୍ତ ଏବଂ କେତେକ ଶାସ୍ତ୍ରରେ ଏହା ସାୟଙ୍କାଳ ବୋଲି ମଧ୍ୟ ଉଲ୍ଲେଖ ରହିଛି। ତେବେ ଦିବାର ତୃତୀୟରୁ ଚତୁର୍ଥ ପ୍ରହର ମଧ୍ୟରେ ଏହି ବ୍ରତ ଉପାସନା କରାଯାଇଥାଏ। ଏହି ବ୍ରତ ଚଉରା ମୂଳେ ଏକ ନିର୍ଦ୍ଦିଷ୍ଟ ପରିଷ୍କାର ପରିଚ୍ଛନ୍ନ କରି ତୁଳସୀ ଚଉରା ମୂଳେ ଏ ବ୍ରତଟି କରାଯାଇଥାଏ। ଗୋଟିଏ ଉଇହୁଙ୍କା, କଣ୍ଟେଇକୋଳି ଡାଳ ଏବଂ 8 ଗୋଟି ନାଗଙ୍କ ନାମରେ ଏବଂ 8 ଗୋଟି ଗୁଆ ନାଗପତ୍ନୀଙ୍କ ନାମରେ, ଏମତେ 16 ଗୋଟି ଗୁଆ ସ୍ଥାପନ କରାଯାଇ ଘଟ କଳସ ସ୍ଥାପନ କରାଯାଏ। ବରୁଣ ଘଟ କଳସ ସ୍ଥାପନ କରି, ବରୁଣ ଘଟ ପୂଜା କରି, ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରି ଏବଂ ଅଷ୍ଟାଦଶ ମାତୃଗଣ ପୂଜା କରି, ଭୋଜ୍ୟ ଉତ୍ସର୍ଗ ସମାପନ କରି 8 ଗୋଟି ନାଗଙ୍କୁ ଆବାହନ କରାଯାଇଥାଏ ଏବଂ 8 ଗୋଟି ନାଗପତ୍ନୀଙ୍କୁ ମଧ୍ୟ ଆବାହନ କରାଯାଇଥାଏ ଏବଂ ସେମାନଙ୍କର ଷୋଡ଼ଶ ଉପଚାର ପୂଜା କରି ନାଗଦେବଙ୍କର, ନାଗୁଣୀ ଦେବଙ୍କର ପୂଜା ଅର୍ଚ୍ଚନା ସମାପନ କରାଯାଇଥାଏ। ତତପରେ ପୂଜା ସମାପ୍ତ ପରେ ବ୍ରତୀମାନେ ହରିଦ୍ରା ଜଳ ଏବଂ ହରିଦ୍ରା ଜଳରେ ନାଗଦେବଙ୍କୁ ଅର୍ଘ୍ୟ ପ୍ରଦାନ କରି ମାଆମାନେ ତାଙ୍କଠାରୁ କଲ୍ୟାଣ ପ୍ରାପ୍ତି ହୋଇଥାନ୍ତି। ଏହାଦ୍ୱାରା ଆପଣ ସୁଖରେ ଏବଂ ଶାନ୍ତିରେ ରହି ଆପଣଙ୍କର ପିଲାମାନଙ୍କର, ଆପଣଙ୍କ ପରିବାରଙ୍କର ଏବଂ ଆପଣଙ୍କର ଯେଉଁମାନେ ଏ ବ୍ରତରେ ଯୋଗ ଦେଇ ପ୍ରସାଦ ପ୍ରାପ୍ତି ହୋଇଥାଏ, ସେମାନଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। ଏହା ହେଉଛି ନାଗଲ ଚତୁର୍ଥୀ ବ୍ରତର ମହିମା। ଆସନ୍ତୁ ଆମେ ସମସ୍ତେ କାର୍ତ୍ତିକ ମାସର ଏହି ପବିତ୍ର ନାଗଲ ଚତୁର୍ଥୀ ବ୍ରତରେ ବ୍ରତ ଉପାସନା କରି ନାଗଦେବଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହୋଇବା, ଏହା ହେଉଛି ଆପଣମାନଙ୍କୁ ମୋର ଅନୁରୋଧ। ମୁଁ ଆଜି ଏତିକି କହି ବିଦାୟ ନେଉଛି। ଦେଖା ହେବା ଆଗାମୀ ଦିବସରେ।